ସୋ ହେ ଗାଇସ୍, welcome ଆଜିର ବ୍ଲଗ୍ରେ। ସୋ ଗାଇସ୍, ସ୍ୱାଗତ। ସୋ ଗାଇସ୍, ମୁଁ ଗୋଟେ କାମରେ ଯାଇଥିଲି, ଏବେ ମୁଁ ଫେରୁଛି। ଆମର ରେଙ୍ଗାଳି ଯେ ବଜାର ଛକରୁ ମୁଁ ଏଠି ଗାଡ଼ି ଉତରି ଏବେ ଚାଲି ଚାଲି ଯାଉଛି ଘରକୁ। ମୁଁ ଘର ପହଞ୍ଚା ପହଞ୍ଚି ହେଲେଣି। ମୁଁ ଯାଇଥିଲି ଖୁଟୁଙ୍ଗା ନୂଆଡ଼ି ପଟେ ଯାଇଥିଲି, ଗୋଟେ କାମରେ ଯାଇଥିଲି ଯେ ଏବେ ମୁଁ ଚାଲି ଚାଲି ଆସିଲି ଆଉ ଘର ପହଞ୍ଚା ପହଞ୍ଚି ହେଇଗଲିଣି। ଏପଟେ ଆମର କଂକ୍ରିଟ୍ ପଡ଼ିଛି, କଂକ୍ରିଟ୍ ଅଧାରୁ ବନ୍ଦ ହେଇଯାଇଛି। ଏଇଟା ଆମର ଘର ଯିବା ରାସ୍ତା। ଆଉ ଭୋକ ଲାଗୁଥିଲା, ମୁଁ ସେଇଠି ହୋଟେଲ ଢାବାରେ ଗୋଟେ ସିଙ୍ଗଡ଼ା ଖାଇଦେଲି। ଆଉ ସିଙ୍ଗଡ଼ା ଖାଇଦେଲି ଆଉ ଭଣଜା ଲାଗି ଗୋଟେ ସିଙ୍ଗଡ଼ା 20 ଟଙ୍କା ଆଣିଦେଇଛି ଆଉ ଯେଉଁ ମିଠା ଆଣିଦେଇଛି। କି ମିଠା ମୁଁ ଜାଣିନି, ଯେଉଁ ଚାରକଣିଆ କରି ଥାଏ ସେଇ ମିଠା ଆଣିଦେଇଛି। ଆଉ ଭଣଜା ମାନେ ଶୋଇଛନ୍ତି କି ଦିଦି ବି ଅଛି, ଭଣଜା ବି। ହଁ, ଦେଖିବା ଭଣଜା ଶୋଇଛି କି ଖେଳୁଛି ଦେଖିବା, ତାପରେ ଦେଇଦେବି ଏବେ। ଆଉ ହଉ, ଏମିତି ରାସ୍ତା ଅଛି। ଏଇଟା ବନ୍ଧଟା କାରଣ ଏଇଟା ବନ୍ଧଟା ଆଉ ଏଇଟା ଅଧାରୁ କଂକ୍ରିଟ୍ ଛାଡ଼ି ଦେଇଛି, ଛଡ଼ା ହେଇଛି, ସେବେ କମ୍ପ୍ଲିଟ୍ ହେଇନି। ଯେହେତୁ ମୁଁ ଘର ପହଞ୍ଚା ପହଞ୍ଚି ହେଇଗଲିଣି। ହଁ, ମୁଁ ଖୁଟୁଙ୍ଗା ନୂଆଡ଼ି ଯାଇଥିଲି, କି ପାଇଁ ଯାଇଥିଲି ମୁଁ ବତଉଛି। ଚାଲ ଘରକୁ ପହଞ୍ଚୁଛି, ତାପରେ ବତଉଛି। ଏମିତି ରାସ୍ତା, ବର୍ଷା ମାସରେ ବହୁତ କାଦୁଅ ହୁଏ ରାସ୍ତାଟା। ହଁ, ଖରା ମାସରେ ଏମିତି ଧୂଳି ବୁଡ଼ି ଧୂଳି ହେଇଯାଏ ପୁରା। ଦେଖ କେମିତି ପଥର ଦିଆହେଇଛି, ବର୍ଷା ମାସରେ ଦବିଯାଏ ପୁରା ଗାଡ଼ି ଏଠି। ରୁମାଲଟା ଧରିଛି, ଏୟାର ବ୍ୟାଗ୍ ଧରିଛି। ଯାଇଥିଲି ବ୍ୟାଙ୍କ ପଟେ ଯାଇଥିଲି, ଆଉ କାମ ହେଲାନି। ଯାଇକି ବତଉଛି ଘରେ କ'ଣ କ'ଣ ହେଇଛି। ଏପଟେ ଆମର ପଥର ଫଡ଼ି ଘର ଅଛି। ଏମିତି ରାସ୍ତା, ବର୍ଷା ମାସ ବହୁତ କାଦୁଅ ହୁଏ, ଯିବା ପାଇଁ ଅସୁବିଧା ହୁଏ। ଏ ଜାଗାଟା ଝୁଣ୍ଡି ଅଛି ବେଶୀ, ଖାଲି ଗନ୍ଧିରିକା ବେଶୀ ଅଛି, ନହେଲେ ଆଉ କିଛି ବେଶୀ ବି ନାହିଁ। ସେ ଗୋଟେ ନାଳଟା ଗୋଟେ ଅଛି ଏପଟେ, ଦେଖିପାରୁଥିବେ। ସେ ନାଳଟା ଅଛି, ଖରା ମାସ ଉଠିଯାଏ ପାଣି, ରୁହେନି ସେ ଜାଗାରେ। ଦେଖିପାରୁଥିବେ ସେ ଗାଧୁଛନ୍ତି ସେପଟେ ନାହିଁ, ସେ ପାଣି ଖରା ମାସରେ ଉଠିଯାଏ ନାଳଟା। ଆଉ ସେଇଠି ନାଳ ଅଛି, ଟିକେ ରହିଯାଏ ପାଣି ସେଠି। ଓହୋ, ଥକିଗଲି, ଏତେ ଦୂର ଚାଲି ବଜାର ଛକରୁ ଚାଲି ଆସିଲିଣି। ଆଉ ଦେଖିପାରୁଥିବେ ସାର୍ ସ୍କୁଲଟା, ସେଇଟା ଆମ ଘରଟା ସେପଟେ ଅଛି। ସ୍କୁଲ ସାଇଡ଼୍ରେ ଆମ ଘରଟା ଅଛି। ଆଉ ଏଇଟା ଆମର ଗାଁ। ପହଞ୍ଚିଗଲିଣି ଘର ଏଇଟା। ଏଇଟା ଆମର ଗାଁର ଦୃଶ୍ୟ। ସେପଟେ ଗାଁ ଅଛି, ଘର ଅଛି ସେପଟେ। ଆଉ ଏଇଟା ଦେଖିବ ନୂଆ ଆମର ସପ୍ଲାଇ ପାଣି ଆସିବ ନା ଦେଇ ସେଠି। ସେଇଠି ଗୋଟେ ପାଇପ୍ ଅଛି, ଏଇଟା 5 ମିଟରରୁ ଏତିକି ଦିଗ ଲମ୍ବା ଦେଇଛି। ହୋ ହୋ, ପହଞ୍ଚିଗଲି। ଦେଖିବା କି ଶାଗ ଶୁଖେଇଛନ୍ ଏଠି। ଏଇଟା ଆମର ଶଗଡ଼ ଗାଡ଼ି, କାଠ ଅଣା ହୁଏ। ଆଉ ମା ମାନେ ନାଇଁ ର, ସେମାନେ ଯାଇଛନ୍ ମାଦିରା ପଟେ, ଏକ୍ସଟ୍ରା ଭୋଜି ଅଛି ସେପଟେ ଯାଇଛନ୍। ଘର ପହଞ୍ଚିଗଲି। ବାବୁ, ହଁ, ଭଣଜା ମାନେ ଶୋଇଛନ୍, ଦେଖ ଦିଦି ଶୋଇଛି, ଦୁଧୁ କାଢୁଥିଲା ଭଣଜା। ଯେହେତୁ ମୁଁ ପହଞ୍ଚିଗଲି ଘରକୁ। ଆଉ ଏପଟେ ଦେଖିପାରୁଥିବେ ସିଝା ହେଇଛି, ସିଝା ନାଇଁ, କଞ୍ଚା ଚୁନା ହେଇଛି। ଇଏ ହେଉଛି ପିତାଳୁ କନ୍ଦା, ଜଙ୍ଗଲର ପିତାଳୁ କନ୍ଦା ସିଝା ହବ ତାକୁ। ବାବୁ କେମିତି ଦିଶୁଛି ଆଜି? ଗାଧୋଇନି ଆଜି। ଭଣଜାଲି କ'ଣ ହେଇଛି, କ'ଣ ଆଣିଦେଇଛି ମୁଁ କହୁଥିଲି ନା, ଆଣିଦେଇଛି। ଏବେ ଦେଖିବା କ'ଣ କରୁଛି। ଏ ବାବୁ, କିରା ଖାଇବ? ହଁ, କିଏ ଆଣିଦେଇଛି ଦେଖ। ହଁ, ରୁହ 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 ରୁହ, ଏଇଠି ନାଇଁ, ଏଇଠି ଅଛି, ଏଇଠି ସିଙ୍ଗିଲା ଦେଖେଇ ଦିଅ ଗୋଟେ ସିଙ୍ଗଡ଼ା।
ସିଙ୍ଗଡ଼ା 20 ଟଙ୍କା ଆଣିଦେଇଛି, ମୁଁ 20 ଟଙ୍କା ଖାଇଦେଲି। ଆଉ ଏ ଯେଉଁ ମିଠା ଯେଉଁ ହେଇଗଲା 10 ଟଙ୍କା ଆଣିଦେଇଛି। ଆଉ ଦେଖିବା, ମୁଁ କାଗଜପତ୍ର ସବୁ ଧରିକି ଯାଇଥିଲି, ଜେରକ୍ସ ଫେରକ୍ସ ଯାଇଥିଲି, ଏଟିଏମ୍କୁ ଯାଇଥିଲି। ମୁଁ ଗୋଟେ ATM ଗୋଟେ ଥିଲା, ଯେଉଁ ଏଟିଏମ୍ଟା 2 ବର୍ଷ କଥା ହେଲାନି, ମୁଁ ଯେ ପିନ୍ ବନେଇ ନଥିଲି, ସେଇଟା ହେଇପାରିଲାନି। ପିନ୍ଟା ସେଠୁ ଗୋଟେ କ'ଣ ହେଇଗଲା, ସେଇଟା ହେଇପାରିଲାନି। ପିନ୍ଟା ବନେଇବା ପାଇଁ ଯାଇଥିଲି। ସେଣ୍ଟ୍ରାଲ ବ୍ୟାଙ୍କର ଏଟିଏମ୍ଟା। ଏଇଟା ଏଟିଏମ୍ଟା। ATM pin ପାଇଁ ବନେଇବା ପାଇଁ ଯାଇଥିଲି ଯେ ହେଇପାରିଲାନି। ଯେଉଁ ଗୋଟେ କିଏ କ'ଣ ଗୋଟେ ଲେଖା ହେଇଥିଲା ଏଠି, ସେ ଭିଡ଼ିଓଟା ଭିଡ଼ିଓ ବନେଇଛି, ଛୋଟ ଟିକେ ଭିଡ଼ିଓଟା, ବେଶୀ ବଡ଼ ଭିଡ଼ିଓ ବନେଇନି, ଦେଖିଦେଉଛି। ଏମିତି କିଛି ହେଲା ଆଉ ହେଇପାରିଲାନି।